ବାତ୍ୟା ଜବାଦରେ ହୋଇଥିବା କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶା ଆସିଛନ୍ତି କେନ୍ଦ୍ରୀୟ ଟିମ୍। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଯୁଗ୍ମ ସଚିବ ସୌରଭ ରାୟଙ୍କ ନେତୃତ୍ୱରେ ଟିମ୍ ଓଡ଼ିଶା ଆସିଛି। ପ୍ରଭାବିତ ଅଞ୍ଚଳ ଗସ୍ତ କରିବା ପୂର୍ବରୁ କେନ୍ଦ୍ରୀୟ ଟିମ୍ର ପ୍ରତିନିଧିମାନେ ଭୁବନେଶ୍ୱରରେ ସମୀକ୍ଷା ବୈଠକ କରିଛନ୍ତି। ଏସ୍ଆର୍ସିଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରୀୟ ଟିମ୍। ଏ ଟିମ୍ ତିନୋଟି ଭାଗରେ ବିଭକ୍ତ ହୋଇ ଗଞ୍ଜାମ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ ଅଞ୍ଚଳ ଗସ୍ତ କରି କ୍ଷୟକ୍ଷତିର ଆକଳନ କରିବେ। ପ୍ରଥମ ଟିମ୍ ଗଞ୍ଜାମ ଓ ପୁରୀରେ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିବେ। ସେହିପରି ଦ୍ୱିତୀୟ ଟିମ୍ ଜଗତସିଂହପୁର ଓ କଟକ ଜିଲ୍ଲାର ପ୍ରଭାବିତ ଅଞ୍ଚଳ ଗସ୍ତ କରିବେ। ସେହିପରି ତୃତୀୟ ଟିମ୍ ଯାଜପୁର ଓ କେନ୍ଦ୍ରାପଡ଼ା ଯାଇ ସ୍ଥିତି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ସମସ୍ତ ପ୍ରଭାବିତ ଜିଲ୍ଲା ଗସ୍ତ ସାରି ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ। ଏହାପରେ ଆସନ୍ତା 13 ତାରିଖ ଦିନ କେନ୍ଦ୍ରୀୟ ଟିମ୍ ଦିଲ୍ଲୀ ଫେରିଯିବେ।
ଏଇ ଯେଉଁ ଆମର ବାତ୍ୟା ଆସିଲା ଜୱାଦ ବାତ୍ୟାର କ୍ଷୟକ୍ଷତି ଆକଳନ ପାଇଁ କେନ୍ଦ୍ରୀୟ ଦଳ କାଲି ରାତି ଆସି ପହଞ୍ଚିଛନ୍ତି। ଆଜି ସେମାନେ ଯାଉଛନ୍ତି, 6ଟି ଜିଲ୍ଲା ଯିବେ ଆଜି କାଲି 2 ଦିନରେ। ଗଞ୍ଜାମ, ପୁରୀ, ଜଗତସିଂହ, ଗୋଟେ ଦଳ ଯାଉଛି ଗଞ୍ଜାମ ପୁରୀ, ଗୋଟିଏ ଦଳ ଯାଉଛି ଜଗତସିଂହପୁର କଟକ, ଆଉ ଗୋଟିଏ ଦଳ ଯାଉଛି କେନ୍ଦ୍ରାପଡ଼ା ଯାଜପୁର। ସେମାନେ ଆଜିକାଲି 2 ଦିନ ବୁଲିକି ଆସିବେ। କାଲି ଆସିକି ଆମ ସହିତ ଡିବ୍ରିଫିଂ କରିବେ, ଚିଫ୍ ସେକ୍ରେଟାରୀଙ୍କ ସହିତ, ମୋ ସହିତ ଏବଂ ଡିପାର୍ଟମେଣ୍ଟ ଆମର ଯେଉଁ ସେକ୍ରେଟାରୀମାନଙ୍କ ସାଙ୍ଗରେ ଡିବ୍ରିଫିଂ ଅଛି। ଆଉ ଏବେ ଜଷ୍ଟ ଆମେ ସକାଳୁ ତାଙ୍କୁ ଗୋଟେ ବ୍ରିଫିଂ ଦେଉଥିଲୁ ଯେ କ'ଣ ଫିଲ୍ଡରେ ସେମାନେ ଯାଇକି ଦେଖିପାରିବେ। ଅଲ୍ ଅଫ୍ you know, ସମସ୍ତେ ଜାଣନ୍ତି ଯେ ଆମେ ଏଥର ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ୍ ଆମର ସେମିତି କିଛି ନାହିଁ। ରାସ୍ତା ବା ଇଲେକ୍ଟ୍ରିକ୍ ବା ଘର, ଅଳ୍ପ ଘର କେଉଁଠି ଗୋଟେ ଅଧେ ଘର ବି ଭାଙ୍ଗିଥିବ, କିନ୍ତୁ ଏତେ ମେଜର ଡ୍ୟାମେଜ୍ ଆମର ହେଇନି ରିଗାର୍ଡ଼ିଂ ଇନଫ୍ରାଷ୍ଟ୍ରକ୍ଚର। ମେଜର ଡ୍ୟାମେଜ୍ ଆମେ ଯେଉଁଟା ସେମାନଙ୍କୁ କହିଲୁ ଯେ ଆମର ପର୍ଟିକୁଲାରଲି ଚାଷୀମାନଙ୍କର ବହୁତ କ୍ଷୟକ୍ଷତି ହେଇଛି, କାରଣ ହାର୍ଭେଷ୍ଟେବୁଲ୍ ଅମଳ ଅବସ୍ଥା ହେବାକୁ ଥିବା ଅବସ୍ଥାରେ ଏଭଳି ବର୍ଷା ବହୁତ କ୍ଷତି କରେ, ସେଇଟା ହେଇଛି। ତେଣୁ ସେମାନେ ସେଇ ପାର୍ଟଟା ଦେଖିବା ପାଇଁ ଆମେ ତାଙ୍କୁ କହିଛୁ, ବେଶୀ ଭଲରେ ଦେଖିବେ।
बढ़िया मीटिंग हुआ। एडिशनल चीफ सेक्रेटरी साहब आए थे। We had extensive briefing session. अभी हम लोग टीम जो है, टीम मेंबर्स सब सारी छः डिस्ट्रिक्ट में जाके देखेंगे आज।
ତେବେ ଜବାଦ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଥିଲା। ତେବେ ବର୍ଷା ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଛି। ତେଣୁ ଏହି ବାତ୍ୟା ବର୍ଷାଜନିତ କ୍ଷୟକ୍ଷତିର ଆକଳନ କରିବା ପାଇଁ ଗତକାଲି ରାତିରେ ଭୁବନେଶ୍ୱରରେ କେନ୍ଦ୍ରୀୟ ପ୍ରତିନିଧି ଦଳ ପହଞ୍ଚିଛନ୍ତି, କେନ୍ଦ୍ରୀୟ ଅନୁଧ୍ୟାନକାରୀ ଟିମ୍ ପହଞ୍ଚିଛନ୍ତି ଏବଂ ଆଜି ଏବଂ ଆସନ୍ତାକାଲି 2 ଦିନ ବିଭିନ୍ନ ଜିଲ୍ଲା ସେମାନେ ଗସ୍ତ କରିବେ ଏବଂ ସ୍ଥିତି ଅନୁଧ୍ୟାନ କରିବେ। କେଉଁଠି କେତେ ପରିମାଣର ଫସଲ କ୍ଷତିଗ୍ରସ୍ତ ହୋଇଛି, ସେ ନେଇ ସେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ। ଯାହା ସୂଚନା ରହୁଛି, 6ଟି ଜିଲ୍ଲାକୁ ଏ କେନ୍ଦ୍ରୀୟ ଟିମ୍ ତିନି ଭାଗରେ ବିଭକ୍ତ ହୋଇଯିବେ। ପ୍ରଥମତଃ କଟକ, ଗଞ୍ଜାମ ଏବଂ ପୁରୀକୁ ଗୋଟିଏ ଟିମ୍ ଯାଉଥିବା ବେଳେ କଟକ, ଜଗତସିଂହପୁରରେ ଗୋଟିଏ ଟିମ୍ ଅନୁଧ୍ୟାନ କରିବେ। ସେହିପରି ଯାଜପୁର ଏବଂ କେନ୍ଦ୍ରାପଡ଼ାରେ ଆଉ ଗୋଟିଏ ଟିମ୍ ଅନୁଧ୍ୟାନ କରିବେ। ଯେହେତୁ ଡିସେମ୍ବର ମାସରେ ଅମଳ ସମୟ ରହିଥିଲା, ଫସଲ ଅମଳ ସମୟ ରହିଥିଲା, ତେଣୁ ଲଗାଣ ବର୍ଷା ଲାଗି ରହିବା ଫଳରେ ଅନେକ ଧାନ ଫସଲ ନଷ୍ଟ ହୋଇଛି। ଖାଲି ଧାନ ଫସଲ ନୁହଁ, ପନିପରିବା ଫସଲ ମଧ୍ୟ ନଷ୍ଟ ହୋଇଛି। ତ ଏସବୁର କ୍ଷୟକ୍ଷତିର ଆକଳନ କରିବେ ଏବଂ ବିଭିନ୍ନ ସ୍ଥାନରେ ସ୍ଥିତି ଅନୁଧ୍ୟାନ କରିବେ। କେଉଁଠି କେତେ ପରିମାଣର ଫସଲ ନଷ୍ଟ ହୋଇଛି, ଚାଷୀଙ୍କର କ'ଣ ଅଭିଯୋଗ ରହୁଛି, ଏସବୁକୁ ଅନୁଧ୍ୟାନ କରିବା ପରେ ସରକାରଙ୍କୁ ରିପୋର୍ଟ ଦେବେ ଏବଂ ଆସନ୍ତାକାଲି ଦିଲ୍ଲୀ ଫେରିଯିବେ ଏହି କେନ୍ଦ୍ରୀୟ ଟିମ୍। ତିନୋଟି ଜିଲ୍ଲା ଗସ୍ତରେ ଏହି କେନ୍ଦ୍ରୀୟ ଟିମ୍ ରହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଅସ୍ତରଙ୍ଗରୁ ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି ନିରଞ୍ଜନ ଦାସ। ନିରଞ୍ଜନ, ଗତ କିଛି ଦିନ ତଳେ ଲଗାଣ ବର୍ଷା ଲାଗି ରହିଥିଲା। ଜବାଦ ପ୍ରଭାବରେ ଆପଣ ଅସ୍ତରଙ୍ଗରୁ ମଧ୍ୟ ଆମକୁ ଦେଖାଇଥିଲେ ଚିତ୍ର, କିଭଳି ଭାବେ ଧାନ ଫସଲ ନଷ୍ଟ ହୋଇଛି, ପନିପରିବା ଚାଷ ନଷ୍ଟ ହୋଇଛି, ଚାଷୀଙ୍କ ନିଦ ହଜିଯାଇଛି। ଯେହେତୁ ଡିସେମ୍ବର ମାସର ଅମଳ ସମୟ ଥିଲା, କିନ୍ତୁ ଅଦିନିଆ ବର୍ଷା ଯୋଗୁଁ ଫସଲ ବ୍ୟାପକ ଭାବେ ନଷ୍ଟ ହୋଇଛି। ତେବେ ଏସବୁ ଫସଲର କ୍ଷୟକ୍ଷତି ଆକଳନ କରିବା ପାଇଁ, ଅନୁଧ୍ୟାନ କରିବା ପାଇଁ ଆଜି ପୁରୀ ଜିଲ୍ଲା ଗସ୍ତ କରୁଛି କେନ୍ଦ୍ରୀୟ ଟିମ୍। ତ କେମିତି କ'ଣ ଚାଷୀମାନେ କ'ଣ କେନ୍ଦ୍ରୀୟ ଟିମ୍ ଆଗରେ ଅଭିଯୋଗ କରିବେ, କ'ଣ ଦର୍ଶାଇବେ ଏବଂ କେନ୍ଦ୍ରୀୟ ଟିମ୍ କେତେବେଳେ ପହଞ୍ଚିବ, କ'ଣ ସେ ବାବଦରେ ଅଧିକ ସୂଚନା ରହୁଛି?
ହଁ, ଦେଖନ୍ତୁ ରୀମା, ଯେଉଁଭଳି ଭାବେ ଏଇ ଯୋଉ ବାତ୍ୟା ଜୱାଦର ପ୍ରଭାବରେ ଯେଉଁଭଳି ଭାବେ ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ, ଯୋଉ ପୁରୀ ଜିଲ୍ଲାର ସାମିଲ, ଅନେକ ପରିମାଣରେ ଯୋଉ ଖରିଫ ଧାନ ଫସଲ ନଷ୍ଟ ହେଇଯାଇଛି। ବହୁ ସଂଖ୍ୟାରେ ଚାଷ ଜମିରେ ଏବେ ବି ପାଣି ଜମିକି ରହିଛି। କିନ୍ତୁ ଯାହା ଆମ ପାଖରେ ଖବର ରହିଛି, ଯୋଉ କେନ୍ଦ୍ରୀୟ ଟିମ୍ ଏହାର ସ୍ଥିତି ଅନୁଧ୍ୟାନ କରିବାକୁ ଆସୁଛି, ତେଣୁ ସେ ସକାଳ 7ଟାରେ ପିପିଲି ଛାଡ଼ିଛନ୍ତି ବୋଲି ଗୋଟେ ଖବର ଆସୁଛି। ଏବେ କାକଟପୁର ଅସ୍ତରଙ୍ଗ ଏରିଆକୁ ସେମାନେ ଆସୁଛନ୍ତି, ବାସ୍ତବ ସ୍ଥିତିକି ଅନୁଧ୍ୟାନ କରିବେ। କିନ୍ତୁ ଯେଉଁଭଳି ଭାବେ ସ୍ଥାନୀୟ ତହସିଲଦାର ମାନଙ୍କୁ ଆଲର୍ଟ କରିକି ରଖାଯାଇଛି ଗୋଟେ ଖବର ଆସୁଛି। କିନ୍ତୁ ଯାହା ଆମ ପାଖରେ ଖବର ରହିଛି, ଅସ୍ତରଙ୍ଗ ଅଞ୍ଚଳରେ ପାଖାପାଖି 85% ଧାନ ନଷ୍ଟ ହେଇଥିଲା ବେଳେ କାକଟପୁରରେ ସେଇଭଳି ଅବସ୍ଥା ଗୋଟେ ସମ ଅବସ୍ଥା ସୃଷ୍ଟି ହେଇଛି। କାରଣ ଯଦି ପୁରୀ ଜିଲ୍ଲାର ଚିତ୍ର କଥା କୁହାହୁଏ, କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ ସର୍ବାଧିକ ବର୍ଷାର ରେକର୍ଡ କରାଯାଇଥିଲା ଜୱାଦର ପ୍ରଭାବରେ। ତାର ପ୍ରଭାବରେ ଏଇ ଯୋଉ ଖରିଫ ଧାନ ଫସଲ ରହିଛି, ବହୁ ପରିମାଣରେ ଧାନ ଫସଲ ନଷ୍ଟ ହେଇଯାଇଛି। ତେଣୁ ଏବେ ଆମେ ଯାହା ଚିତ୍ର ଦେଖୁଛୁ, ଧାନ ଫସଲରେ ଯୋଉ ପାଣି ଜମିକି ରହିଛି, ଏବେ ବି ସୁଦ୍ଧା ଆଣ୍ଠୁଏ ପାଣି ଧାନ ପାଚିଲା ଧାନ କ୍ଷେତ ଉପରେ ପଡିକି ରହିଛି। ତେଣୁ ଯାହାକୁ ନେଇ ମାନେ ଏବେ ଚାଷୀମାନେ ଚିନ୍ତାରେ ଅଛନ୍ତି। ଅମଳ ହବା ଏକ ପ୍ରକାର କଷ୍ଟ ହେଇ ପଡିଛି। ସେଇ ଯୋଉ କିଛି କିଛି ଧାନକୁ ସେମାନେ କାଟି ସିଧା ଉପରକୁ ଆଣୁଛନ୍ତି ଏବଂ ଗାଁ ରାସ୍ତାରେ ସେମାନେ ତାକୁ ଶୁଖେଇକିରି ଅମଳ କରିଥିବାର ଦୃଶ୍ୟ ଦେଖିବାକୁ ମିଳୁଛି, ଯାହା ଗୋଟେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। ଅନେକ ପରିମାଣର ଚାଷୀ, ଯାହା ଆମ ପାଖରେ ଖବର ରହିଛି, ଅନେକ ପରିମାଣର ଚାଷୀ ସେମାନେ ସିଧାସଳଖ ଏଇ ଯୋଉ ପାଚିଲା ଧାନ ସବୁ ତା ନଡା ସବୁ ସଢିଗଲାଣି, ତାକୁ କାଟିକିରି ଉପରକୁ ଆଣୁଛନ୍ତି। ଯାହା ସବୁ ରହିଛି, ବ୍ୟାଙ୍କରୁ ଋଣ କରି ଏବଂ ସୋସାଇଟିରୁ ଋଣ କରି ସେମାନେ ଯୋଉ ଆଣିଥିଲେ, ତାହା ବର୍ତ୍ତମାନ ସେ କେମିତି ଋଣ ଶୁଝିବେ, ତାହା ସବୁ ଚାଷୀଙ୍କ ମହଲରେ ଗୋଟେ ପ୍ରକାର ପ୍ରଶ୍ନ ପାଲଟିଛି। ତେଣୁ ଏଭଳି ଅବସ୍ଥା ଦେଖିବାକୁ ଗଲେ ଯୋଉ କେନ୍ଦ୍ରୀୟ ଟିମ୍ ଆଜି ସମ୍ଭାବ୍ୟ କାକଟପୁର ଅସ୍ତରଙ୍ଗ ଅଞ୍ଚଳର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି, ତେଣୁ ସେମାନେ ଆସି ବାସ୍ତବ ସ୍ଥିତି ଦେଖି ସାରିଲା ପରେ କ୍ଷୟକ୍ଷତିର ଆକଳନ ହବ ଏବଂ କେତେ ପରିମାଣରେ ନଷ୍ଟ ହେଇଛି ଧାନ ତାର ଗୋଟେ ମାନେ ସଠିକ ଆକଳନ କରିହବ। ତେଣୁ ଏଭଳି ସ୍ଥିତିରେ ଯୋଉ ବର୍ତ୍ତମାନ ଧାନ ଫସଲ ଯୋଉ ରହିଛି, କିଭଳି ଭାବେ ସେମାନେ ଚାଷୀମାନେ କ୍ଷେତକୁ ଆଣିବେ, ତାହା ଏବେ ତତ୍ପରତା ପ୍ରକାଶ ପାଇଛି। କିନ୍ତୁ ଅନେକ ପରିମାଣରେ ଦେଖିଲା ବେଳକୁ ଯେହେତୁ ପାଣି ଠିକ ଭାବରେ ଛାଡୁନି, ଯାହା ସ୍ଥିତି ଥିଲା ବର୍ତ୍ତମାନ ଆଉ ଟିକେ ସଙ୍ଗୀନ ହେଇଯାଇଛି। 2 ଦିନ ତଳେ ପୁଣି ପାଖାପାଖି ଯୋଉ ଜୋରଦାର ବର୍ଷା ଆରମ୍ଭ ହେଇଯାଇଥିଲା, ପୁଣି ସ୍ଥିତିକି ଆହୁରି ବିଗାଡି ଦେଲା। ତେଣୁ ଯାହା ଫଳରେ ଚାଷୀମାନେ ନାହିଁ ନଥିବାର ଅସୁବିଧାର ସାମ୍ନା କରିଛନ୍ତି। ରୀମା।
ନିହାତି ଭାବେ ନିରଞ୍ଜନ, ଚାଷୀମାନେ ଅନେକ ଅସୁବିଧାର ସାମ୍ନା କରିଛନ୍ତି। ନିକଟରେ ଯେଉଁଭଳି ଭାବେ ଅଦିନିଆ ବର୍ଷା ଲାଗି ରହିଲା ଏବଂ ସେହି ବର୍ଷାର କ୍ଷୟକ୍ଷତିକୁ ଅନୁଧ୍ୟାନ କରିବା ପାଇଁ ଆଜି କେନ୍ଦ୍ରୀୟ ଟିମ୍ ପୁରୀ ଗସ୍ତ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ଯେହେତୁ ଲଗାଣ ବର୍ଷା ଲାଗି ରହିଥିଲା, ଅନେକ ସ୍ଥାନରେ ଫସଲ ନଷ୍ଟ ହୋଇଛି। ଏ ହେଉଛି ପିପିଲି ବ୍ଲକ ଧାନ ବିଲର ଚିତ୍ର। ଯେଉଁ ବର୍ଷା ଯୋଗୁଁ ଫସଲ ପ୍ରଭାବିତ ହୋଇଥିବା କଥା କୁହାଯାଉଛି। ଏବେ ବି ବିଲରେ ବର୍ଷା ପାଣି ଜମି ରହିଛି ଏବଂ ତାରି ଭିତରୁ ସାଉଣ୍ଟା ଧାନକୁ ଖୁଣ୍ଟିବାରେ ବ୍ୟସ୍ତ ଅଛନ୍ତି ଚାଷୀକୂଳ। ଏବଂ ଆଜି କେନ୍ଦ୍ରୀୟ ଟିମ୍ ମଧ୍ୟ ପୁରୀ ଜିଲ୍ଲା ଗସ୍ତ କରିଛନ୍ତି, ପିପିଲି ବ୍ଲକରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପରବର୍ତ୍ତୀ ସମୟରେ ବିଭିନ୍ନ ବ୍ଲକ ଗସ୍ତ କରିବେ ଏବଂ କେଉଁଠି କେତେ ପରିମାଣର କ୍ଷୟକ୍ଷତି ହୋଇଛି ସେ ନେଇ ଅନୁଧ୍ୟାନ କରିବେ।